ହାଏ ଫ୍ରେଣ୍ଡସ୍, ଆଜି ଦେଖନ୍ତୁ ମୋ ସାଙ୍ଗ ଚିକେନକୁ ପୁରା ମଟନ୍ ଭଳି ରାନ୍ଧିଥିଲା। ପ୍ରଥମେ କଢ଼େଇରେ ତେଲ ଗରମ ହେଲା ପରେ ଚିନି ପକାଇଲା କଲର୍ ହେବା ପାଇଁ। ତାପରେ ଟିକେ କଞ୍ଚା ଲଙ୍କା କାଟି ପକାଇଲା। ତାପରେ ଗୁଜୁରାତି ଆଉ ତେଜପତ୍ରକୁ ପକାଇଲା। ତାପରେ ଟିକେ ହଳଦୀ, ଟିକେ ଲଙ୍କାଗୁଣ୍ଡ ପକାଇଲା କଲର୍ ହେବା ପାଇଁ। କାଟି ରଖିଥିବା ପିଆଜକୁ ପକାଇଲା। ତାପରେ ଟିକେ ପିଆଜ ଜଲ୍ଦି ହେବା ପାଇଁ ଟିକେ ଲୁଣ ପକାଇ ଏପଟ ସେପଟ କଲା। ପିଆଜ ଆମର ହେଇ ଆସିଲା ବେଳକୁ ପିଆଜ, ରସୁଣ, ଅଦା, ଲଙ୍କା, ଜିରାର ଯେଉଁ ପେଷ୍ଟ ବନା ହେଇଥିଲା ତାକୁ ଢାଳି ଆମେ ଏପଟ ସେପଟ ଟିକେ କରିଦେଲା। ତାପରେ ଟିକେ ମସଲା ହେଇଗଲା। ତାପରେ ଜିରା ପାଉଡ଼ର, ଲଙ୍କା ପାଉଡ଼ର, ଧନିଆ ପାଉଡ଼ର, ଗରମ ମସଲା, ଚିକେନ ମସଲା, ହଳଦୀ ଗୁଣ୍ଡ, ଟିକେ ଲୁଣ ପକାଇ ମସଲାକୁ ଭଲସେ କଷିଦେଲା। ଆମେ ଏଇ ମସଲାରେ ଏସବୁ ଗୁଣ୍ଡ ପକାଇଲୁ ମସଲାରେ। ତାପରେ ପୁଣି ସେକେଣ୍ଡ ଟାଇମ୍ ଏଥିରେ ଅଳ୍ପ ଅଳ୍ପ ପକାଇଲୁ। ତାପରେ ଚିକେନକୁ ପକାଇ ସାରିଲା ପରେ ପୁଣି ଅଳ୍ପ ଅଳ୍ପ ପକାଇବା। ମ୍ୟାରିନେଟ୍ କରି ରଖିଥିଲି ମୁଁ ଚିକେନକୁ ପ୍ରଥମେ। ତାପରେ ମସଲାରେ ହେଇଗଲାଣି। ମସଲାରେ ମ୍ୟାରିନେଟ୍ ଚିକେନକୁ ପକାଇ ଏପଟ ସେପଟ କରି ଟିକେ ଘୋଡ଼େଇକି ରଖିଦେବା ଆମର ସିଝିବା ପାଇଁ। ଏଇ ମ୍ୟାରିନେଟ୍ ଚିକେନ ମସଲାରେ କଷିବା ବେଳେ ପୁଣି ଆଉ ଥରେ ଯେଉଁ ସବୁ ମସଲାକୁ ପକାଇଥିଲି, ଜିରା ଗୁଣ୍ଡ, ଲଙ୍କା ଗୁଣ୍ଡ, ଧନିଆ ଗୁଣ୍ଡ, ଗରମ ମସଲା, ଚିକେନ ମସଲା, ହଳଦୀ ଗୁଣ୍ଡ, ଲୁଣ, ପୁଣି ଏ ଚିକେନରେ ପକାଇ ଟିକେ ଏପଟ ସେପଟ କରିବା। ମ୍ୟାରିନେଟ୍ ଚିକେନଟା ମୁଁ ମୋ ଭିଡ଼ିଓର ସର୍ଟ ଭିଡ଼ିଓରେ ଅଛି, ଦେଖିଦେବେ। ମୁଁ ଏଇ ଚିକେନ କରିରେ ଦେଇନି, ତ ଆପଣ ଯଦି ଚାହିଁବେ ସର୍ଟ ଭିଡ଼ିଓରେ ଯାଇ ମ୍ୟାରିନେଟ୍ ଚିକେନ ବି ଦେଖିପାରିବେ କେମିତି ମୁଁ ମ୍ୟାରିନେଟ୍ କରି ରଖିଥିଲି। ଯେହେତୁ ମୋ ସାଙ୍ଗ ଏତେ କଷ୍ଟ କରି ବନେଇଛି, ବହୁତ ଭଲ ବି ଦେଖାଯାଉଛି, ଭଲ ବି ଲାଗିଥିଲା, ତ ଗୋଟେ ଲାଇକ୍ କମେଣ୍ଟ ନିହାତି କରିବେ। ଆଉ ଭିଡ଼ିଓଟି କେମିତି ଲାଗିଲା ତ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିବେ, ଜମା ବି ଭୁଲିବେନି। ଦେଖନ୍ତୁ, ଏସବୁ ଗୁଣ୍ଡ ଆମର କରି ରଖିଥିଲୁ ଯେଉଁ ଦେଖେଇଲୁ ହାତରେ। ତ ଏଇସବୁ ଗୁଣ୍ଡ ଆମର ବନେଇବା ଦ୍ୱାରା ତରକାରୀର ଟେଷ୍ଟ ଆଉ ବାସ୍ନା ଦୁହେଁ ବହୁତ ଭଲ ଲାଗିଥାଏ ଆଉ ବହୁତ ଭଲ ବି ବାସ୍ନା ଆସିଥାଏ। ଚିକେନକୁ କଷିଲା ବେଳେ ଏଇ ମସଲାଟିକୁ ଆମେ ପକାଇ ଦେଇଥାଉ। ତାପରେ ଟିକେ ପାଣି ଦେଇ ଦେଇ ଘୋଡ଼େଇ ଦେବା। ଚିକେନ କଷା ପାଇଁ ଆମର ରେଡ଼ି ହେଇଯିବ। ଘୋଡ଼େଇ ସାରିଲା ପରେ ଘୋଡ଼ା କାଢ଼ିଲା ବେଳକୁ ଦେଖିବେ କଲର୍ ପୁରା ଚେଞ୍ଜ ହେଇଯାଇଥିବ। ଦେଖନ୍ତୁ, ଆମର ପୁରା କଲର୍ ଚେଞ୍ଜ ହେଇଗଲାଣି। ହେଇଯାଇଛି କି ନାହିଁ କୁହନ୍ତୁ? ମଟନ୍ ଭଳି ଦେଖା ହେଉଛି କି ନାହିଁ? ଯଦି ମଟନ୍ ଭଳି ଦେଖାହେଉଛି ଗୋଟେ ଲାଇକ୍ କର। ଦେଖନ୍ତୁ, ଏବେ ଆମର ଚିକେନ କଷା ରେଡ଼ି ହେଇଗଲା। ଇଏ ଆମର ଏବେ ଚିକେନ କଷା। ତାପରେ ଆମର ଟିକେ ପାଣି ଦେଇ ଦେଇକି ରଖିଦେବା ଫୁଟିଗଲେ ଫୁଟିଯିବା ପାଇଁ। ତରକାରୀ ରେଡ଼ି ହେଇଯିବ, ଚିକେନ ତରକାରୀ। ଦେଖନ୍ତୁ, ଆମର ଚିକେନ ତରକାରୀ ବି ଏବେ ରେଡ଼ି ହେଇଯାଇଛି। ଏବେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ନିହାତି। ରହିଲି।